ଅଯୋଗ୍ୟ ସରକାରୀ କର୍ମଚାରୀଙ୍କୁ ଦିଆଯିବ ଆଗୁଆ ଅବସର। କର୍ମଚାରୀଙ୍କ ଦକ୍ଷତାର ସମୀକ୍ଷା କରିବେ ସରକାର। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ଏଥିରେ କୁହାଯାଇଛି, 30 ବର୍ଷ କାମ କରିଥିବା କର୍ମଚାରୀଙ୍କର କାମର ସମୀକ୍ଷା କରାଯିବ। 50 ଓ 55 ବର୍ଷର କର୍ମଚାରୀଙ୍କର କାର୍ଯ୍ୟର ବି ସମୀକ୍ଷା ହେବ। ସବୁ ଗ୍ରୁପ୍ କର୍ମଚାରୀଙ୍କର ସମୀକ୍ଷା ପାଇଁ ଅଲଗା ଅଲଗା କମିଟି ରହିବ। ଏ ଓ ବି ଗ୍ରୁପ୍ କର୍ମଚାରୀଙ୍କ ପାଇଁ ବର୍ଷକୁ ଚାରିଥର ସମୀକ୍ଷା ଏବଂ ସି ଓ ଡି ଗ୍ରୁପ୍ କର୍ମଚାରୀଙ୍କ ପାଇଁ ବର୍ଷକୁ ଦୁଇଥର ସମୀକ୍ଷା ହେବ। ଏହାପରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସମୟ ପୂର୍ବରୁ ଅବସର ଦିଆଯିବ।
ଜଣଙ୍କର ଚାକିରି କାଳକୁ ରିଭ୍ୟୁ କରିବା ଏକଥା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ବିଭିନ୍ନ କୋର୍ଟର ଆନାଉନ୍ସମେଣ୍ଟ ପ୍ରୋନାଉନ୍ସମେଣ୍ଟ ପରିପ୍ରେକ୍ଷୀରେ ସରକାର ବା ସୁପ୍ରିମକୋର୍ଟର ଆନାଉନ୍ସମେଣ୍ଟ ପରିପ୍ରେକ୍ଷୀରେ ବର୍ତ୍ତମାନ ସରକାର ଯାହା ଚାହୁଁଛନ୍ତି ଯେ ଏହାକୁ ଇମ୍ପ୍ଲିମେଣ୍ଟ ଠିକ୍ ଠାକରେ କରିବେ। ଦୀର୍ଘ 10, 15, 20 ବର୍ଷ ହେଲା ଯେଉଁଟା ଇମ୍ପ୍ଲିମେଣ୍ଟ ହେଉନଥିଲା, ଯେଉଁ କଥାଟା ଆଜି ଇମ୍ପ୍ଲିମେଣ୍ଟ କରିବାକୁ ସରକାର ଯାଉଛନ୍ତି। ଏବଂ ଏଥିରେ ସରକାର କୌଣସି ସାଧାରଣ କର୍ମଚାରୀ, ଯିଏକି କର୍ମନିଷ୍ଠ କର୍ମଚାରୀ, ଯିଏ କର୍ତ୍ତବ୍ୟପରାୟଣ କର୍ମଚାରୀର କିଛି ଛାନିଆ ହେବାର କି ଆବଶ୍ୟକତା କିଛି ନାହିଁ।